ଯଦି ଷ୍ଟାର ହେବାର ଇଚ୍ଛା ଅଛି ତେବେ ମୋତେ ଖୁସି କର। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଓଲିଉଡ ଅଭିନେତା ତଥା ବିଜେପି ନେତା ପିଣ୍ଟୁ ନନ୍ଦ। ଏମିତି କିଛି ଅଭିଯୋଗ ନେଇ ପିଣ୍ଟୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଭୁବନେଶ୍ୱର ନୂଆପଲ୍ଲୀ ଥାନାରେ ବୁଧବାର ରାତିରେ ଜଣେ ଯୁବତୀ ପିଣ୍ଟୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସାଙ୍ଗକୁ ତାଙ୍କ ସହ ଦୁର୍ବ୍ୟବହାର ଏବଂ ଜୀବନରୁ ମାରିଦେବେ ବୋଲି ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ପିଣ୍ଟୁ ଉକ୍ତ ଯୁବତୀ ଜଣଙ୍କୁ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରୁଥିବାର ଯୁବତୀ ଅଭିଯୋଗ କରିଛନ୍ତି। ଗୋଲାପୀ ଗୋଲାପୀ ପାର୍ଟ 2 ଫିଲ୍ମ ପାଇଁ ଅଡିସନ୍ ଦେବା ପାଇଁ ଯାଇଥିବା ବେଳେ ତାଙ୍କ ସହ ଦୁର୍ବ୍ୟବହାର ହୋଇଥିଲା। ଯୁବତୀଙ୍କ କହିବା ଅନୁଯାୟୀ, ଟିକଟକ୍ ଦେଖି ତାଙ୍କୁ ପିଣ୍ଟୁଙ୍କ ଜଣେ ଖାସ୍ ଲୋକ ମାନସ ତାଙ୍କୁ ଫେସବୁକ୍ରେ କଣ୍ଟାକ୍ଟ କରିଥିଲେ। ମାନସ ସୁଟିଂ ପାଇଁ ଦରକାର ହେଉଥିବା ଝିଅଙ୍କୁ ଯୋଗାଡ଼ କରନ୍ତି। ଏହାପରେ ମାନସ ତାଙ୍କୁ ଏକ ଭଲ ଫିଲ୍ମ ପାଇଁ ଅଫର୍ କରିଥିଲେ। ଯୁବତୀ ଏଥିରେ ରାଜି ହୋଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀଙ୍କୁ ଗୋପାଳପୁର ଆସିବାକୁ କହିଥିଲେ। ଗୋପାଳପୁରରେ ଯୁବତୀଙ୍କୁ ପିଣ୍ଟୁ ନନ୍ଦ ଦେଖିବେ ବୋଲି କହିଥିଲେ ମାନସ। ସେ ସମୟରେ ଯୁବତୀ ଜଣକ ଯିବା ପାଇଁ ମନା କରିଦେଇଥିଲେ ଏବଂ ଏକ ଫଟୋ ପଠାଇ ଦେବା ପାଇଁ କହିଥିଲେ। ଯୁବତୀ ଜଣକ କହିଥିଲେ କି ଭୁବନେଶ୍ୱରରେ ଯେଉଁଠାରେ ସୁଟିଂ ହେବ ସେଇଠାରେ ଯାଇ ଦେଖା କରିବେ। ତେବେ କଟକ ସିଡିଏରେ ସୁଟିଂ ହେଉଥିବା ସ୍ଥାନରେ ମହିଳା ଯାଇ ପହଞ୍ଚିଥିଲେ। ତାପରେ ସାଲିଆସାହି ପାଖରେ ସୁଟିଂ ସେଟ୍ରେ ମଧ୍ୟ ଯୁବତୀ ପହଞ୍ଚିଥିଲେ। ଯୁବତୀଙ୍କୁ ସେଠାରେ ବହୁତ ରାତି ଯାଏଁ ରହିବାକୁ ପଡ଼ିଥିଲା। ତାପରେ ସେଠାରେ ଯୁବତୀଙ୍କ ସହ ଅଶ୍ଳୀଳ ବ୍ୟବହାର କରାଯାଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି।
ଅଭିଯୋଗଟି ସମ୍ପୂର୍ଣ୍ଣ ଭିତ୍ତିହୀନ, ଫ୍ୟାବ୍ରିକେଟେଡ୍ ପବ୍ଲିସିଟି ଷ୍ଟଣ୍ଟ। ଆଉ ସେଠି ଯେଉଁଠି ଆମ ସୁଟିଂ ହେଉଥିଲା, ସେଠି CCTV camera ବି ଲାଗିଛି। ପୋଲିସ ତଦନ୍ତ ହେଉଛି। ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରି ରିପୋର୍ଟ ଦେବ। ମୋର ସେ ବିଶ୍ୱାସ ବି ପୋଲିସ ଉପରେ ଅଛି। ଏତେ ବର୍ଷ ହେଲାଣି ମୁଁ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ମନୋରଞ୍ଜନ ଦୁନିଆରେ ଅଛି। ଆଜି ପର୍ଯ୍ୟନ୍ତ କେବେ କୌଣସି ଆଲିଗେସନ୍ ମୋ ନାଁରେ ଅନ୍ତତଃ ନାହିଁ। ନିଟ୍ ଆଣ୍ଡ କ୍ଲିନ୍ ଲୋକଟେ ଥିଲି। ଦୁର୍ଭାଗ୍ୟବଶତଃ ମୁଁ ଜାଣିନି ସେ ଝିଅଟି କ'ଣ ଭାବିକି ଦେଲେ, ତ ଭଗବାନ ଭଲ ରଖନ୍ତୁ। କିନ୍ତୁ ଯାହା ଦେଇଛନ୍ତି ସେ ବି ରିଅଲାଇଜ୍ କରିବା ଉଚିତ। କାରଣ ହେଉଛି ତାଙ୍କୁ ଯିଏ ଯୋଗାଯୋଗ କରିଥିଲେ, ଯିଏ ଆମର ମାନସ ଅଛି, ଯିଏ କୋଅର୍ଡ଼ିନେଟର, ସେ ତାଙ୍କୁ ଯୋଗାଯୋଗ କରିଥିଲା। ତାଙ୍କୁ କ'ଣ କହିଥିଲା ଯେ ମୋ ସ୍ତ୍ରୀ ଚରିତ୍ରରେ ସେ ଅଭିନୟ କରିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ସୁଟିଂ ସେଟ୍କୁ ଆସିଲା, ତାକୁ 5 ଘଣ୍ଟା ଖଣ୍ଡେ ତା ପୂର୍ବରୁ ସୁଟିଂରେ ଲେଟ୍ ହୁଏ, ଲେଟ୍ରେ ବସେଇଛି। ସେତେବେଳେ ପଚାରିଛି ସେ ମୋ ଝିଅ ମୋ କ୍ୟାରେକ୍ଟର କ'ଣ, ନା ନାଇଁ ତୁ ଭିଡ଼ରେ ଠିଆ ହଉ। ସେ ତା ସେଠି ରିଆକ୍ଟ କରିଛି। ଯେତେବେଳେ ରିଆକ୍ଟ କରିଛି, ହୁଏତ ମାନସ ତାକୁ କହିଦେଇପାରେ ଯେ ପିଣ୍ଡ ମନା କରିଛି, କ'ଣ ହେଇଛି କ'ଣ, ମୁଁ ତାର କ୍ଲାରିଟି ମୋ ପାଖରେ ବି ନାହିଁ। ନାଇଁ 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 ନାଇଁ, ମୋତେ ଏଭ୍ରିବଡି ଲଭ୍ସ ମି। ତମେ ଭଲ ପାଅନି? କେହି ସମସ୍ତେ ଭଲ ପାଆନ୍ତି। କେହି ଏଭଳିଆ ଇଣ୍ଟେନସନାଲି କରିନାହାନ୍ତି। ମୁଁ ଭାବୁନି ଇଣ୍ଟେନସନାଲି କିଏ କରିଥିବେ। ଯଦି କରିଥିବେ, ଉପରବାଲା ଅଛି, ଉପରବାଲା ଦେଖୁଛି, କିଛି ଅସୁବିଧା ନାହିଁ।
କାଲି ମୋତେ ମାନସ ବୋଲି ପିଣ୍ଟୁ ନନ୍ଦକୁ ଜଣେ କହିକି ମୋତେ ଡକେଇଥିଲେ। ମାନସ ବୋଲି ସିଡ଼ିଏ ଡକେଇଥିଲେ 9 ନମ୍ବର ସୁଟିଂ ପାଇଁ। ଆଉ ତାଙ୍କ କ୍ୟାରେକ୍ଟର ଥିଲା ପିଣ୍ଟୁ ନନ୍ଦର ସ୍ତ୍ରୀ ପାଇଁ, ତ ସେ କ୍ୟାରେକ୍ଟର ପାଇଁ ସେ ଡକେଇଥିଲେ। ଆକ୍ଚୁଆଲି ସାର୍ଥକର ଗୋଲାପୀ ଗୋଲାପୀ 2 ଯେଉଁ ଫିଲ୍ମ ହେଉଛି, ସେଥିରେ ସେ ଡାକିଥିଲେ। ତ ମୁଁ ଯାଇଥିଲି ସିଡ଼ିଏରୁ। ସେ କହିଲେ ଯେ ସିଡ଼ିଏରେ 4:30, 2:30ରେ ପହଞ୍ଚିଲି। ସେ 6ଟା ପର୍ଯ୍ୟନ୍ତ ସେଇଠି ୱେଟ୍ କଲି, ସେଠି କେହି ଆସିଲେନି। ସେ ସେଇଠୁ ସେ କହିଲେ ପଟିଆ ଆସ। ପଟିଆ ଗଲୁ। ପୁଣି ପଟିଆରୁ ସେ କହିଲେ ନୟାପଲ୍ଲୀ ଆସ। ନୟାପଲ୍ଲୀ ପୁଣି ପହଞ୍ଚୁ, ସେଇଠୁ କହିଲେ ସିଆର୍ପି ଆସ। ସିଆର୍ପି ଏମିତି ହେଇ ହେଇ ରାତି 8ଟା ହେଇଗଲା ସେଠି ପହଞ୍ଚିଲା ଭିତରେ। ତ ପହଞ୍ଚିକି ସେଇ ହୋଟେଲ ଅନ୍ନପୂର୍ଣ୍ଣା ହୋଟେଲ ପାଖକୁ ଶେଷରେ ଆସିଲି। ଆସିକି ସେ ସୁଟିଂ କରିବା ପାଇଁ ବସିଲୁ। ସେ ଆମକୁ ବସେଇଲେ। ସେଠିକାରେ ପିଣ୍ଟୁ ନନ୍ଦ, ଅଲଗା ଯେଉଁ ଶ୍ରୀ ପ୍ରିୟା, ଏସବୁ ହିରୋଇନ୍ ସବୁ ଥିଲେ। ତ 9ଟା ହେଇଗଲା। ଆମକୁ କେତେ ଟାଇମ୍ ଲାଗିବ ଯିବା ପାଇଁ? ସେ କହିଲେ ହେଇଯିବ, 8ଟା 9ଟା ଭିତରେ ସରିଯିବ। ଆମେ ଭାବିଲୁ 9:30 ଭିତରେ ସରିଯିବ, ହଁ ଆମେ ଘରକୁ ପଳେଇବୁ। ତ ମୁଁ ଯେହେତୁ କଟକରୁ ଆସିଥିଲି, ପରେଶ ମଜାରୁ ଆସିଥିଲି, ରାତି 10ଟା 11ଟା ପାଖାପାଖି ହେଇଗଲା। ସେ କ'ଣ କହିଲେ ନା, ଆମେ କହିଲୁ ଏତେ ରାତି ହେଲା, ଆଉ କେତେ ଟାଇମ୍ ନା? କହିଲେ ଫିର୍ ବି 4:30 3ଟା ରାତି ହେଇଯିବ। ତ ଆମେ କହିଲେ ଏତେ ରାତି ପର୍ଯ୍ୟନ୍ତ ଆମେ ୱେଟ୍ କରିବୁନି, ଯେହେତୁ ମୁଁ ବହୁତ ବାଟରୁ ଆସି, ମୁଁ ଏବେ ଘରକୁ ପଳାଉଛି, ଆମର ବି ପଇସା ପତ୍ର କିଛି ଦରକାର ନାହିଁ, ମୁଁ ପଳେଇବି। ତ ସେ ଅନ୍ନପୂର୍ଣ୍ଣା ହୋଟେଲ ମୋ ଜିନିଷପତ୍ର ଲଗେଜ୍ ମୁଁ ଆଣିକି ତଳକୁ ଆସିଲି। ତ ଆସିଲା ଭିତରେ କ'ଣ ନା, ସେ ପିଣ୍ଟୁ ନନ୍ଦ ଆଉ ସେ ମାନସ ମୋତେ ଛାଡ଼ିଲେନି। ସେ ମୋତେ ମନା କଲେ, କହିଲେ ଯେ ତୁମେ ଯାଇପାରିବନି ଯେ ପର୍ଯ୍ୟନ୍ତ ଆମର ସୁଟିଂ ନ ଶେଷ ହେଇଛି, କାହିଁକିନା ଆମେ ତୁମକୁ ଆଣିଛୁ, ଏବେ 2ଟା ରାତିରେ କେଉଁଠି ଯାଇ କେଉଁ ଝିଅକୁ ଆଣିବୁ? ତ ମୁଁ କହିଲି ଆଣିବା ପୂର୍ବରୁ ସେ ମୋତେ ତ କହିବାର ଥିଲା ନା, ତ କ'ଣ ପାଇଁ ଏତେ ସମୟ ୱେଟ୍ କଲେ? ତ ଏମିତି ଯୁକ୍ତି ହେଲା। ତ ସେ ପିଣ୍ଟୁ ନନ୍ଦ ସେ ମାନସକୁ ପଚାରିଲେ, ଏ ଝିଅକୁ ଆଣିଛ ତ ମୋ ସହିତ କମ୍ପ୍ରମାଇଜ୍ କରିବ ବୋଲି ତାକୁ କହିଛୁ ଆଗରୁ? ସେ କହିଲା ନାଇଁ। ତ ମୁଁ ପଚାରିଲି କମ୍ପ୍ରମାଇଜ୍ କ'ଣ? କହିଲେ ଆମ ଲାଇନ୍ ଏଇଟା ଥାଏ, ଯେଉଁ ପିଲାମାନେ ଆମ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ସୁଟିଂ କରିବେ ତ ତାଙ୍କ ସହିତ କମ୍ପ୍ରମାଇଜ୍ କରିବ ଥାଏ। ତ ମୁଁ କହିଲି ଏସବୁ ଆସିବା ପୂର୍ବରୁ ମୋତେ କହିବାର ଥିଲା। କହିଲେ ଏସବୁ କହିଥିଲେ ତୁମେ ଆସିନଥାନ୍ତ। ତାପରେ ମୋତେ ନେଇକି ସେ କ'ଣ ନା, ପିଣ୍ଟୁ ନନ୍ଦ କହିଲେ ଗୋଟେ କାମ କର, ତ ବହୁତ ଖରାପ ଭାଷାରେ କହିଲେ, ୟାକୁ ନେଇକି ସେ ହୋଟେଲ ନମ୍ବର କେତେ ରୁମ୍ ଗୋଟେ କହିଲେ ଅନ୍ନପୂର୍ଣ୍ଣା ହୋଟେଲକୁ, ସେ ହୋଟେଲ ରୁମ୍କୁ ତାକୁ ନେଇକି ଚାଲ, ମୁଁ ଯାଉଛି ତା କଥା ବୁଝିବି। ତ ତୁ ଆଜି ମୋ ପାଖରେ ରହିବୁ, ତାପରେ ତୁ ଆମେ ରହିଲେ ଆମ ସହିତ କମ୍ପ୍ରମାଇଜ୍ କଲା ପରେ ଯାଇ ସୁଟିଂ କରିବୁ। ମୁଁ କହିଲି ମୋର ସେସବୁ ଦରକାର ନାହିଁ, ମୁଁ ପଳେଇ ଆସିବି। ତ ମୁଁ ଆସିବାକୁ ଚେଷ୍ଟା କଲେ, ମୋ ସହିତ ବହୁତ ଯୁକ୍ତି କଲେ। ତାଙ୍କ ସହିତ ଆହୁରି ବି 3 4 ଜଣ ଫିଲ୍ମ ହିରୋ ଗୁଡ଼ା ବି ଥିଲେ।
ବହୁତ ଥର ଥିଲେ ଅନ୍ନପୂର୍ଣ୍ଣା ହୋଟେଲ ଫ୍ରଣ୍ଟରେ ମୋ ସହିତ ଯୁକ୍ତି କଲେ, ଯାହାଫଳରେ ମୁଁ ଥାନାକୁ ଫୋନ୍ କରିକି ସିଧା ମୁଁ ଏଠିକି ପଳେଇ ଆସିଲି।
ଆଉ ଏ ଅଭିଯୋଗକୁ ପିଣ୍ଟୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେ ଯୁବତୀଙ୍କୁ ଚିହ୍ନି ନାହାନ୍ତି, ଯୁବତୀ ଜଣକ କେବଳ ନିଜର ପବ୍ଲିସିଟି ପାଇଁ ଏଭଳି ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ପିଣ୍ଟୁ। ସେପଟେ ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ପିଣ୍ଟୁଙ୍କ ବିରୋଧରେ କେସ୍ ନମ୍ବର 277, ସେକ୍ସନ 294, 506 ଏବଂ 34 IPS ମାମଲା ରୁଜୁ କରାଯାଇ ପିଣ୍ଟୁଙ୍କୁ ନୋଟିସ୍ ଜାରି କରାଯାଇଛି ବୋଲି ଏସିପି ଅନିଲ ମିଶ୍ର କହିଛନ୍ତି। ତଦନ୍ତ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଥାନାରେ ଜନୈକ ମହିଳା ମମତା ପାତ୍ରଙ୍କ ଅଭିଯୋଗ ଅନୁସାରେ ନୟାପଲ୍ଲୀ ଥାନା case number 277 dated 29/7/2020 under section 294, 506, 34 IPC ଅନୁସାରେ ଏକ କେସ୍ ରୁଜୁ କରାଯାଇଛି। ସେଥିରେ ମମତା ଯିଏ ଅଭିଯୋଗକାରିଣୀ, ସେ ଅଭିଯୋଗ କରିଛନ୍ତି ଯେ ଗତ 28 ତାରିଖ ଦିନ ରାତି ପାଖାପାଖି 11ଟା ବେଳେ, ଯେତେବେଳେ କି ଅନ୍ନପୂର୍ଣ୍ଣା ହୋଟେଲ, ଯାହାକି ଆଇଡି ମାର୍କେଟରେ ଅଛି, ସେଠାରେ ଗୋଲାପୀ ଗୋଲାପୀ ପାର୍ଟ 2 ଗୋଟେ ସର୍ଟ ଫିଲ୍ମର ସୁଟିଂ ଚାଲିଥିଲା ଏବଂ ଉକ୍ତ ମହିଳାଙ୍କର ସେଥିରେ ଗୋଟେ ଭୂମିକା ଦିଆଯାଇଥିଲା। ତାଙ୍କୁ ଜଣେ ମାନସ ସାହୁ ବୋଲି ଜଣେ ବ୍ୟକ୍ତି ତାଙ୍କୁ କଟକରୁ ନେଇକି ଆସିଥିଲେ। ପ୍ରଥମେ ସିଡିଏ ସେକ୍ଟର 9ରେ ସୁଟିଂ ହେବାର ଥିଲା, କିନ୍ତୁ ପରେ ବିଭିନ୍ନ ସ୍ଥାନ ବଦଳାଇକି ଫାଇନାଲି ସେ ହୋଟେଲରେ ଠିକ୍ କରାହେଇଥିଲା ସୁଟିଂ କରିବା ପାଇଁ। ଏବଂ ସୁଟିଂ ଯେତେବେଳେ ଆରମ୍ଭ ହେବାରେ ଡେରି ହେଲା, ଉକ୍ତ ମହିଳା ଯେତେବେଳେ ଡେରି ହେଲା, ସେଥିରେ ଯେଉଁ ସେ ପ୍ରତିବାଦ କରିବାରୁ ସେଥିରେ ଉପସ୍ଥିତ ଥିବା ପିଣ୍ଟୁ ନନ୍ଦ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜନୈକ କଳାକାର, ସେ ତାଙ୍କୁ ଖରାପ ଭାଷା ପ୍ରୟୋଗ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ତେଣୁ ସେ ସେହି ଅନୁସାରେ ଅଭିଯୋଗ ଦେଇଥିଲେ। ଏ ସଂକ୍ରାନ୍ତରେ ଆମର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ସମୟରେ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ସେଠାରେ ଉପସ୍ଥିତ ଥିବା ଅନ୍ୟ ସାକ୍ଷୀମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏବଂ ଗତକାଲି ଉକ୍ତ ଅଭିଯୋଗ ଅନୁସାରେ ଅଭିଯୁକ୍ତ ପିଣ୍ଟୁ ନନ୍ଦଙ୍କୁ 41A ସିଆରପିସିର ନୋଟିସ୍ ମଧ୍ୟ ଜାରି କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣାରେ ପିଣ୍ଟୁଙ୍କ ବ୍ୟତୀତ ଅନ୍ୟ ଦୁଇ ଜଣଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି ଯୁବତୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଅଜୟ ନାଥଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।